ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା। ମନ୍ଦିରରେ ଦଳାଚକଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା। ଶ୍ରୀକାକୁଲମ ଜିଲ୍ଲା କାଶୀବୁଗ ସ୍ଥିତ ମନ୍ଦିରରେ ଏଭଳି ଏକ ଦଳାଚକଟା ହୋଇଛି। ଏକାଦଶୀରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଏତେ ଥିଲା କି ଗୋଟିଏ ରାସ୍ତା ଦେଇ ଯେତେବେଳେ ସିଡ଼ିରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯିବା ଆସିବା କରୁଥିଲେ, ସେତେବେଳେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ଏ ଦଳାଚକଟାରେ ଅନେକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଏନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ଆହତଙ୍କୁ କିଭଳି ତ୍ୱରିତ ଚିକିତ୍ସା ମିଳିପାରିବ ସେ ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଅଧିକାରୀମାନଙ୍କୁ। ଆପଣ ଦେଖୁଛନ୍ତି ଆନ୍ଧ୍ରପ୍ରଦେଶର ଏ ମନ୍ଦିରରେ ଆଜି ଏକାଦଶୀ ପାଇଁ କିଭଳି ଭିଡ଼ ରହିଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନିଜ ପରିବାର ସହିତ, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ମହିଳା, ବୃଦ୍ଧା, ସମସ୍ତେ ବୟସ୍କ ଭକ୍ତ ଏଥିରେ ସମସ୍ତେ ରହିଥିଲେ। କିନ୍ତୁ ଯେତେବେଳେ ମନ୍ଦିରକୁ ସେମାନେ ପ୍ରବେଶ କରୁଥିଲେ, ମନ୍ଦିରର ପ୍ରବେଶ ପଥରେ ଗୋଟିଏ ସ୍ଥାନରେ ମାତ୍ରାଧିକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେହେତୁ ଲୋକମାନେ ନା ଆଗକୁ ଯାଇପାରୁଥିଲେ ନା ପଛକୁ ଆସିପାରୁଥିଲେ, ତେଣୁ ଏଭଳି ଭିଡ଼ ପରିସ୍ଥିତି ହୋଇଥିଲା ଯେ ପରସ୍ପର ପରସ୍ପର ଉପରେ ମାଡ଼ି ଯାଇଥିଲେ ଏବଂ ଦଳା ଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଠି 9 ଜଣଙ୍କର ଏବେ ସୁଦ୍ଧା ମୃତ୍ୟୁ ହୋଇଥିବା କୁହାଯାଉଛି। ଦୁଃଖଦ ଘଟଣା। ଆପଣ ଦେଖୁଛନ୍ତି ଗୋଟିଏ ମନ୍ଦିରରେ ପ୍ରବେଶ ପଥରେ କେମିତି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଏକା ସାଙ୍ଗରେ ରୁଣ୍ଡ ହୋଇଯାଇଥିଲେ ଏବଂ ଆଜି ଯେହେତୁ ଏକାଦଶୀ ଥିଲା, ଏ ମନ୍ଦିରରେ, ଶ୍ରୀକାକୁଲମର କାଶୀବୁଗ ନିକଟରେ ଏ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଯାଇଥିଲେ। ଆପଣ ଦେଖୁଛନ୍ତି ଅନେକ ମହିଳା ଶ୍ରଦ୍ଧାଳୁ ରହିଛନ୍ତି, ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଯେଉଁମାନେ କି ସେଇ ସମୟରେ ସେଠି ଉପସ୍ଥିତ ଥିଲେ, ଅଣନିଶ୍ୱାସ ହୋଇପଡ଼ିଛନ୍ତି। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଯେତେବେଳେ ମନ୍ଦିରର ପ୍ରବେଶ ପଥରେ ଶ୍ରଦ୍ଧାଳୁମାନେ ଯାଉଥିଲେ, ଆଜି ଏକାଦଶୀ ପାଇଁ ଏ ଭିଡ଼ ଥିଲା ଏବଂ ଦଳା ଚକଟା ପରିସ୍ଥିତି କାହିଁକି ଉପୁଜିଲା, କ'ଣ ତ୍ରୁଟି ସେଠି ରହିଥିଲା, କାହିଁକି ଭକ୍ତ ଏତେ ସଂଖ୍ୟାରେ ଆସିବେ ତାହା ଆକଳନ କରାଯାଇନଥିଲା ବା ବ୍ୟବସ୍ଥା କ'ଣ ହେଇଥିଲା, କ'ଣ ଏପର୍ଯ୍ୟନ୍ତ ଅପଡେଟ୍ ସୂଚନା ମିଳୁଛି ଏ ବାବଦରେ?
ଦଳଚକଟା କାରଣ ହୁଏତ ଅତ୍ୟଧିକ ଶ୍ରଦ୍ଧାଳୁଙ୍କର ଆଗମନ ଯୋଗୁଁ ହିଁ ଏ ଦଳଚକଟା ହୋଇଥିବା କଥା ସାମ୍ନାକୁ ଆସିଛି। ଯେଭଳି ଯାହା ସୂଚନା ରହିଛି ବର୍ତ୍ତମାନ ପାଇଁ ଯେ ପାଖାପାଖି ଯୋଉ ସ୍ୱାମୀନାରାୟଣ ମନ୍ଦିର ରହିଛି, ଏ ମନ୍ଦିର ଯାହାକୁ ଆନ୍ଧ୍ରପ୍ରଦେଶରେ ଦ୍ୱିତୀୟ ତିରୁପତି ମନ୍ଦିର ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ତିରୁପତି ମନ୍ଦିରରେ ଠାକୁରଙ୍କ ଦର୍ଶନ କଲେ ଯେଉଁଭଳି ଭାବରେ ଲୋକଙ୍କର ମନସ୍କାମନା ପୂରଣ ହୁଏ ବୋଲି କୁହାଯାଏ, ଏଇ ଯୋଉ ଦ୍ୱିତୀୟ ତିରୁପତି ବୋଲି ମଧ୍ୟ କୁହାଯାଏ ୟାକୁ। ତେଣୁ ଏଇଠି ସ୍ୱାଭାବିକ ଭାବରେ ଅଲଗା ସମୟରେ ଲୋକଙ୍କର ଗହଳି ଲାଗି ରହିଥାଏ। କିନ୍ତୁ ଯେହେତୁ ଏକାଦଶୀ ରହିଛି ଏବଂ ଏକାଦଶୀରେ ହିନ୍ଦୁ ପରମ୍ପରାରେ ଠାକୁରଙ୍କ ଦର୍ଶନ କଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି, ସେ ଦୃଷ୍ଟିରୁ ଅନେକ ଲୋକ ଭକ୍ତଙ୍କର ସମାଗମ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯାହା କୁହାଯାଉଛି, ଯୋଉ ରେଲିଂ ରହିଥିବା, ଯୋଉ ଧାଡି ଦର୍ଶନ ପାଇଁ ବ୍ୟବସ୍ଥା ରହିଥିଲା ଏବଂ ସବୁବେଳେ ଯୋଉ ସୁବ୍ୟବସ୍ଥିତ ଭାବରେ ମଧ୍ୟ ଦର୍ଶନ ଚାଲିଥିଲା, କିନ୍ତୁ ଧାଡି ଦର୍ଶନରେ ଯୋଉ ରେଲିଂ ରହିଥିଲା, ରେଲିଂରେ ପାଖାପାଖି ଗୋଟେ ଟାଇମରେ 3000 ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବାର କାପାସିଟି ରହିଥିଲା। କିନ୍ତୁ ଆଜି ଯାହା ରହୁଛି ପ୍ରାଥମିକ ଭାବେ ଯେ ପାଖାପାଖି 25,000ରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସିଥିଲେ, ଯାହାଫଳରେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ଏହା ଫଳରେ ଯୋଉ ଦଳାଚକଟା ହେଇଥିବା କଥା କୁହାଯାଉଛି। କିନ୍ତୁ ଦଳାଚକଟାରେ ଏବେ ସୁଦ୍ଧା ଯାହା ରହିଛି, ପ୍ରାଥମିକ ଭାବେ 9ରୁ ପ୍ରାୟ 9 ଜଣଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି ଏବଂ ଏକାଧିକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ନିକଟସ୍ଥ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି ଗୁରୁତର ମାନଙ୍କର। ଏବଂ ଏମାନେ ମଧ୍ୟ ସେ ସମସ୍ତଙ୍କୁ ମଧ୍ୟ ଏଇ କଥା କହିଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଇଛନ୍ତି ଯେ ପ୍ରକୃତରେ କେଉଁ କାରଣରୁ ପ୍ରକୃତ ତଥ୍ୟ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଘଟଣା ଯେତେବେଳେ ଘଟିଲା, ଆପଣ ଯେତେବେଳେ ମନ୍ଦିର ଖୋଲିଲା, ମନ୍ଦିର ଖୋଲିଲା ବେଳକୁ ହିଁ ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ ଦେଖିବାକୁ ମିଳିଥିଲା ମନ୍ଦିର ବାହାରେ। ଏବଂ ଏଥିରେ ଅନେକ ବୟସ୍କ ଲୋକ ରହିଥିଲେ, ବୟସ୍କ ମହିଳା ରହିଥିଲେ, ଛୋଟ ପିଲା ମଧ୍ୟ ରହିଥିଲେ। ତେଣୁ ସେମାନଙ୍କ ମଧ୍ୟରେ ଯୋଉ ଆଗ ଦର୍ଶନ କରିକି ଆସିବାର ଗୋଟେ ମନୋବୃତ୍ତି ମଧ୍ୟ ରହିଥିଲା ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଅତ୍ୟଧିକ ଲୋକଙ୍କର ଗହଳି ଯୋଗୁଁ ହିଁ ଏଇ ଦଳାଚକଟା ହେଇଥିବା କଥା କୁହାଯାଉଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଲି ଯେ ଯେତିକି କାପାସିଟି ରହିଥିଲା, କାପାସିଟିର ଅନେକ ଗୁଣା, 10ରୁ ଅଧିକ ଗୁଣା, ପାଖାପାଖି 8ରୁ 10 ଗୁଣା ଲୋକଙ୍କର ଭିଡ ଜମିଥିଲା, ଯାହାଫଳରେ ଏଇଭଳି ଭାବରେ ଦଳାଚକଟା ହେଇଥିବା କଥା କୁହାଯାଉଛି। ଏ ନେଇ ମଧ୍ୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ଦଳାଚକଟା ହେଲା, ଦଳାଚକଟା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ କଥା କୁହନ୍ତୁ, ମନ୍ଦିର ପ୍ରଶାସନିକ ସ୍ତରରେ କଥା।
କିନ୍ତୁ ଲକ୍ଷ୍ମୀନାରାୟଣ, ଇଏ ଯୋଉ ଚିତ୍ର ଦେଖିବାକୁ ମିଳୁଛି ବା ଯୋଉ ଭିଡିଓଟି ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ଅତ୍ୟନ୍ତ ଚିନ୍ତାଜନକ। ମନ୍ଦିରରେ ଆଜି ଏତେ ମାତ୍ରାରେ ଭିଡ଼ ହେବ ତାହା କ'ଣ ମନ୍ଦିର ପ୍ରଶାସନ ଜାଣିପାରିନଥିଲା?
ତାହା କ'ଣ ସ୍ଥାନୀୟ ପ୍ରଶାସନ ଜାଣିପାରିନଥିଲେ? ଏବଂ ଏତେ ସଂଖ୍ୟାରେ ମହିଳା ଓ ଛୋଟ ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି, ସେ ଭିତରେ ଅନେକ ଅଣନିଶ୍ୱାସ ମଧ୍ୟ ହୋଇପଡ଼ିଥିବେ। ମନ୍ଦିରର ଏ ଯେଉଁ ପ୍ରବେଶ କରିବାର ବାଟ ଏତେ ଛୋଟ ଥିଲା, କିନ୍ତୁ ଏକାବେଳେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସେ ବାଟ ଦେଇ କେମିତି ପ୍ରବେଶ କରୁଥିଲେ? କାହିଁକି ଧାଡ଼ିର ବ୍ୟବସ୍ଥା କରାଯାଇନଥିଲା? ଏଇ ଚିତ୍ର ହିଁ ବୟାନ କରୁଛି କେତେ ଅବ୍ୟବସ୍ଥା ଥିଲା। ଲକ୍ଷ୍ମୀନାରାୟଣ,
ନିହାତି ଭାବରେ ଯୋଉ ଚିତ୍ର ଆମେ ଯୋଉ ଭିଡିଓ ଦେଖୁଛୁ, ଦେଖନ୍ତୁ କିଛି ମହିଳା ମଧ୍ୟ ତଳେ ପଡିଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯୋଉ ଆପଣ ଯୋଉ କଥା କହିଲେ, ଯୋଉ ମନ୍ଦିର ଦର୍ଶନ ବ୍ୟବସ୍ଥା କଥା ଜାଣନ୍ତୁ, ପ୍ରକୃତ କଥା ହଉଛି ପ୍ରଶାସନ ଆକଳନ କରିପାରିନଥିଲା ଯେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଏଠିକି ଆସିଯିବେ। କାରଣ ଆପଣ ଜାଣନ୍ତି ଯେ କେତେ ଡିଭୋଟିସ୍ ଆସିବେ ତାହା ପ୍ରଶାସନିକ ପାଖରେ ରେଜିଷ୍ଟ୍ରେସନ କରିକି, ଯେମିତି ଆମେ କହିବା ଯେ ତିରୁପତି ମନ୍ଦିରରେ ରେଜିଷ୍ଟ୍ରେସନ ଗୋଟେ ରହିଥାଏ ବା ଗୋଟେ ଆଗୁଆ ଦର୍ଶନ ପାଇଁ ଟିକେଟ ରହିଥାଏ, ଏବଂ ସେଇଭଳି ଭାବରେ ଯଦି ଏଇଠି ସେତିକି ସେଇ ବ୍ୟବସ୍ଥା ଯେହେତୁ ଏଠି ନାହିଁ ବୋଲି ଯାହା ଶୁଣିବାକୁ ମିଳୁଛି, ଯାହାଫଳରେ ପ୍ରଶାସନ ଆକଳନ କରିନଥିଲା। ହୁଏତ 3000 କାପାସିଟିର ରେଲିଂ ରହିଥିଲା, ହୁଏତ 10,000 ପାଖେ ଲୋକ ଆସିଲେ ଅନ୍ତତଃ ପକ୍ଷେ ସେମାନେ କଣ୍ଟ୍ରୋଲ କରିପାରିବେ, କିନ୍ତୁ 25,000 ଲୋକଙ୍କର ଯେତେବେଳେ ରୁ ଅଧିକ ଲୋକଙ୍କର ଆଗମନ ହେଇଗଲା, ଯାହାଫଳରେ ମଧ୍ୟ ଆକଳନ କରାଯାଇନଥିଲା। ୟା ଭିତରେ ଆପଣ ଦେଖନ୍ତୁ, ଯଦି ସାଧାରଣ ଦର୍ଶନ କଥା କୁହନ୍ତୁ କିମ୍ବା କୌଣସି ଗୋଟେ ପର୍ବପର୍ବାଣୀ, ଗୋଟେ ଏକାଦଶୀର ଦର୍ଶନ କଥା କୁହନ୍ତୁ, ଲୋକମାନଙ୍କ ଭିତରେ ଗୋଟେ ଥାଏ ଯେ ଅଖିଆ ଅପିଆ ବା ଗୋଟେ ଉପବାସ ରହିକି ଦର୍ଶନ କରିବା ପାଇଁ ମଧ୍ୟ ଗୋଟେ ମନରେ ଭାବନା ରହିଥାଏ, ଯାହାଫଳରେ ମଧ୍ୟ ଅନେକ ଲୋକଙ୍କର ମଧ୍ୟ ଶ୍ୱାସ ରୋଗ ସମ୍ପର୍କିତ ଯଦି ରୋଗ ମଧ୍ୟ ଥାଇପାରେ, ଏକଥା ମଧ୍ୟ କିଛି ସାମ୍ନାକୁ ଆସୁଛି, ବା ସ୍ୱାସ୍ଥ୍ୟ ଖରାପ କଥା ସାମ୍ନାକୁ ଆସୁଛି, ବା ଗୋଟେ ଆଗ ଦର୍ଶନ କରିବା ପାଇଁ ଗୋଟେ ଉଦ୍ବେଳ ରହିଥାଏ ମନ ଭିତରେ, ତାକୁ ମଧ୍ୟ ନଜରକୁ ଆସୁଛି। ଯାହା ବି ହଉନା କାହିଁକି, ଯେତେବେଳେ ଯୋଉ କାପାସିଟି ଠାରୁ ଅଧିକ ଲୋକଙ୍କର ଆଗମନ ହେଲା, ମଧ୍ୟ ପ୍ରଶାସନ ନିୟନ୍ତ୍ରଣ କରିପାରିନଥିଲା, କ୍ରାଉଡକୁ ମ୍ୟାନେଜମେଣ୍ଟ କରିପାରିନଥିଲା ଏବଂ ହୁଏତ ଭାବିନଥିଲା ଯେ ଗୋଟିଏ ଏଇ ମନ୍ଦିରରେ ଏତେ ଲୋକଙ୍କର ସମାଗମ ହେବ, କେହି ଭାବି ପାରିନଥିଲେ, ଯାହାଫଳରେ ମଧ୍ୟ ଗୋଟେ ପ୍ରଶାସନିକ ସ୍ଥାନତା ମଧ୍ୟ ସାମ୍ନାକୁ ଆସୁଛି ଯେ ଆଗୁଆ ସତର୍କ କାହିଁକି ରହିନଥିଲା ପ୍ରଶାସନ, ଏ ନେଇ ମଧ୍ୟ ସାମ୍ନାକୁ ଆସୁଛି। ୟା ଭିତରେ କିନ୍ତୁ ଆମେ କହିପାରିବା ଯେ ଏ ମଧ୍ୟ ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଏବଂ ଆଗକୁ ତଦନ୍ତ ହେବ। କିନ୍ତୁ ବଡ କଥା ଯୋଉ ଦୁଃଖଦ ଘଟଣା ଘଟିଛି ଆଜି ଭଳି ଧାର୍ମିକ ଦିନରେ, କାର୍ତ୍ତିକ ମାସରେ ଏକାଦଶୀରେ ଯେଉଁଭଳି ଭାବରେ ଏଇ ଦୁର୍ଘଟଣା ବା ଏ ଯୋଉ ଷ୍ଟାମ୍ପେଡ ହେଇଛି ବା ଦଳାଚକଟା ହେଇଛି, ଏହା ନିହାତି ଭାବରେ ସମସ୍ତଙ୍କ ଉପରେ ଆଘାତ ଲାଗିଛି।
ଆଜି ଏକାଦଶୀ ପାଇଁ ଅନେକ ସଂଖ୍ୟାରେ ବା ବହୁ ମାତ୍ରାରେ ଶ୍ରଦ୍ଧାଳୁ ଏଠିକି ଆସିଥିଲେ, ବହୁ ଶ୍ରଦ୍ଧାଳୁ ଆସିଥିଲେ ଦର୍ଶନ କରିବା ପାଇଁ ଏବଂ ଦର୍ଶନରେ ଏତେ ଅବ୍ୟବସ୍ଥା ଥିଲା ଏଠି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା, 9 ଜଣଙ୍କର ଏଠି ଜୀବନ ଚାଲିଯାଇଛି। ଆନ୍ଧ୍ରପ୍ରଦେଶ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏ ଘଟଣା ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସୂଚନା।